ସରକାର ଗୁଣାତ୍ମକ ଶିକ୍ଷାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିଛି ଓଲଟା। ଏଭଳି କିଛି ସ୍କୁଲ ରହିଛି ଯେଉଁଠି କୋମଳମତି ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ବିଲର ହୁଡ଼ା ପାଲଟିଛି ସେମାନଙ୍କ ମୁଖ୍ୟ ରାସ୍ତା। ଏଥିସହ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା।
ଏଠି ରାସ୍ତା ନାହିଁ। ଆମେ ବିଲ ହୁଡ଼ା କାଦୁଅ ପଙ୍କରେ ଚାଲିକି ଆସି କାଦୁଅ ପଙ୍କରେ ପଡ଼ି ଆମ ବେକ ହେକା ସବୁ ପଙ୍କ ହେଉଛି। ଆମେ ଦିଦି ସାର୍ଙ୍କୁ କହୁଛୁ। ସ୍କୁଲ ଚାରିପଟେ ପାଚେରୀ ନାହିଁ, ଚାରିଆଡ଼େ ହୁଡ଼ା ଦେଖାଯାଉଛି, ରୋଷେଇ ଘର ଭାଙ୍ଗିକି ପଡ଼ିଛି।
ଆମେ ଆପଣଙ୍କୁ କହୁଛୁ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ପୁଇଁଚିଆ ପଞ୍ଚାୟତରେ ଥିବା ପୂର୍ବାଗାଡ଼ିଆ ପ୍ରାଥମିକ ବିଦ୍ୟାଳୟର କଥା। ସେହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଛି। ନା ସ୍କୁଲକୁ ଅଛି ଭଲ ରାସ୍ତା, ନା ପିଲାଙ୍କ ପାଠ ପଢ଼ିବା ପାଇଁ ଅଛି ଭଲ ଶ୍ରେଣୀ ଗୃହ। ଭଙ୍ଗା ସ୍କୁଲ ଗୃହର ଛାତ ତଳେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କେତେବେଳେ ଛାତରୁ ସିମେଣ୍ଟ ଖସୁଛି ତ ବର୍ଷା ହେଲେ ଗଳୁଛି ପାଣି। ହେଲେ ପ୍ରଶାସନ ଜାଣିଶୁଣି ସାଜିଛି ନୀରବଦ୍ରଷ୍ଟା। ସ୍କୁଲରେ ପାଚେରୀଟିଏ ନଥିବା ବେଳେ ସ୍କୁଲ ବାହାରେ ପଡ଼ିଆରେ ଖାଲଖମା ଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ପଡ଼ି ଖଣ୍ଡିଆ ଖାପରା ହେଉଛନ୍ତି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନେଇ ପୂର୍ବରୁ ଥିବା ରୋଷେଇ ଘର ଛାତ ଭାଙ୍ଗି ପାଣି ଗଳୁଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା ପାଇଁ ସମସ୍ୟା ଉପୁଜିଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି।
ମୁଖ୍ୟତଃ ଆମ ବିଦ୍ୟାଳୟକୁ ମୁଖ୍ୟ ରାସ୍ତାଟିଏ ନାହିଁ। ପିଲାମାନେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲ ହୁଡ଼ାରେ ଚାଲି ଚାଲି ଆସୁଛନ୍ତି କାଦୁଅ ପଙ୍କ ହେଇ। ତାପରେ ଆମର ଅତିରିକ୍ତ ଶ୍ରେଣୀ ଗୃହଟି ଅତି ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ସେଥିରୁ ସିମେଣ୍ଟ କଂକ୍ରିଟ୍ ସବୁ ତଳୁ ଛାଡ଼ୁଛି। ସେଇ ଗୃହଟି ନିର୍ମାଣ କରିବା ପାଇଁ ମଧ୍ୟ ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ, ଏପର୍ଯ୍ୟନ୍ତ ମଧ୍ୟ କିଛି ତା'ର ସମାଧାନ କରାଯାଇ ନାହିଁ। ଏବଂ ଆମେ ବିଶେଷ ଅନୁରୋଧ କରିବୁ, ଆମର ଯେଉଁ ମଧ୍ୟାହ୍ନ ଭୋଜନ ଚାଲିଛି, ଯେଉଁ ରୋଷେଇଶାଳାଟି ଆମକୁ ଯୋଗାଇ ଦିଆଯାଇଥିଲା ତାହା ମଧ୍ୟ ଭଗ୍ନ ଅବସ୍ଥାରେ ଅଛି।
ସ୍କୁଲର ସମସ୍ୟା ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ବିକାଶକୁ ନେଇ ବିଭିନ୍ନ ସ୍କୁଲଗୁଡ଼ିକୁ ଅଚାନକ ଗସ୍ତ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହେଲେ ଏହି ସ୍କୁଲଟି ଉପରେ କିପରି ପଡ଼ିନି ମନ୍ତ୍ରୀଙ୍କ ନଜର, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଖ୍ୟ ସମସ୍ୟା ଆମର ହେଲା ସ୍କୁଲକୁ ରାସ୍ତା ନାହିଁ। ପିଲାମାନେ ଆସିବାକୁ ହଇରାଣ ହେଉଛନ୍ତି। ଛୋଟ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଆମର ଅଛି। ଛୋଟ ପିଲା ଯେହେତୁ ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି। ଚାରିପଟେ ଏଇଟା ହେଉଛି ବିଲବାଡ଼ି ଏରିଆ, ତେଣୁ ସାପ ସୁପା ଜନ୍ତୁ ଜନ୍ତାର ଭୟ ରହୁଛି। ତାପରେ ଆମର ମୁଖ୍ୟ ହେଲା ପାଚେରୀ ନାହିଁ। ତେଣୁ ବିଲ ଯେହେତୁ ଅଛି, ପିଲାମାନେ ସବୁଆଡ଼େ ପଳାଉଛନ୍ତି। ଶ୍ରେଣୀ ଗୃହରେ ବି ସମସ୍ୟା ରହିଛି, ରୋଷେଇ ଘରର ସମସ୍ୟା ରହିଛି, ଲାଟ୍ରିନ୍ ଗୁଡ଼ିକ ବି ସବୁ ଭାଙ୍ଗିଗଲାଣି, ତାର ବି ମରାମତି ଆବଶ୍ୟକତା ରହିଛି।
ତେବେ ସ୍କୁଲଟିର ପୁନରୁଦ୍ଧାର ଓ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ଗୋବିନ୍ଦ ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।